आज ही डाउनलोड करें और अपने पसंदीदा शोज का आनंद लें।
ଅଂଶୁକୁ ତାଙ୍କ ମାମା ମାରିଥିଲେ, କିନ୍ତୁ ତାଙ୍କ ମାମା ଯେତେବେଳେ ସେ ଦୋଷ ମୋ ମୁଣ୍ଡ ଉପରେ ଲଦିଦେଲେ, ସେତେବେଳେ ତ ସେ ତାଙ୍କ ମାମାଙ୍କ କଥାକୁ ବିଶ୍ୱାସ କରିଥିଲେ। ତାଙ୍କ ମାମାଙ୍କ କଥାକୁ ବିଶ୍ୱାସ କରି ମୋତେ ଡିଭୋର୍ସ ଦେବାକୁ ବାହାରିଥିଲେ। ସେଇଟା ତ ମୁଁ ମୋ ଲାଇଫରେ କେବେ ବି ଭୁଲି ପାରିବିନି।
ମା, ସେତେବେଳେ ସତଟା ସାମ୍ନାକୁ ଆସିନଥିଲା। ଏବେ କିନ୍ତୁ ଦେଖୁନୁ, ପ୍ରିୟାର ଯେତେବେଳେ ଦେହ ଖରାପ ହେଲା, ତାର ଦେହ ଭଲ କରିବା ପାଇଁ ତାଙ୍କ ହାତରେ ଯେତେ ପାରିଲେ ସେ ସବୁ କିଛି କରିଲେ। ସେଇଟା କ'ଣ ତୁ ଜାଣିନୁ?
ହଁ, କରିଥିଲେ। ତେବେ ମୋତେ ଲାଗୁଛି ସିଏ ଏସବୁ ତାଙ୍କ ଭୁଲର ପ୍ରାୟଶ୍ଚିତ କରିବା ପାଇଁ କରିଥିଲେ। ଆଉ ସେ ଏଇଟା ବି ଚାହୁଁଛନ୍ତି, ସିଏ ମୋ ସହିତ ଯେଉଁ ସବୁ ଅନ୍ୟାୟ କରିଛନ୍ତି ଆଉ ଭୁଲ କାମ କରିଛନ୍ତି, ସେସବୁକୁ ଭୁଲି ମୁଁ ତାଙ୍କୁ କ୍ଷମା କରିଦିଏ। କିନ୍ତୁ ସରି ଜେଜେ, ସେ ଯାହା ବି ସବୁ କରିଛନ୍ତି ସେସବୁ ନା ମୁଁ ମୋ ଜୀବନରେ କେବେ ଭୁଲି ପାରିବି ନା ସେଥିପାଇଁ ତାଙ୍କୁ କେବେ କ୍ଷମା କରିପାରିବି। ସରି, ମୁଁ ପାରିବିନି ଏତେ ସହଜରେ ସେସବୁକୁ କେବେ ବି ଭୁଲି ପାରିବିନି।
ଅଂଶୁ, ତମେ ମୋତେ କ୍ଷମା କରିଦେଇଛ ନା? ତମେ ମୋ ପାଖକୁ ପୁଣି ଥରେ ଫେରିକି ପଳେଇ ଆସିବ ନା? ଅଂଶୁ, ଆମେ ଦି ଜଣ ପୁଣି ଥରେ ମିଶିକି ଗୋଟେ ନୂଆ ଜୀବନ ଆରମ୍ଭ କରିବା। ଅଂଶୁ।
ବଂଶୁ ଭାଉଜଙ୍କ କଥା ଭାବି ଭାଇର ଏଇ ଅବସ୍ଥା। ଭାଉଜ କ'ଣ ଏଯାଏଁ ଏ ବିଷୟରେ କିଛି ଜାଣିନାହାନ୍ତି? ଯଦି ଜାଣିଛନ୍ତି, ତାହେଲେ ଭାଇକୁ ଦେଖା କରିବାକୁ ଏଯାଏଁ ଥରେ ବି ଏଠିକି ଆସିଲେନି କ'ଣ ପାଇଁ?
ସମ୍ଭବ ଏପର୍ଯ୍ୟନ୍ତ ମୋତେ ଥରେ ବି ଫୋନ୍ କଲେନି, ଏତେ ରାଗ ତାଙ୍କର। ଠିକ୍ ଅଛି, ଏବେ ସିଏ ଫୋନ୍ କଲେ ମୁଁ ଜମା ବି ଫୋନ୍ ରିସିଭ୍ କରିବିନି, ଜମା ତାଙ୍କ ସାଙ୍ଗରେ କଥା ହେବିନି। ନିଶ୍ଚୟ ସମ୍ଭବଙ୍କ ଫୋନ୍ ହେଇଥିବ। ଏବେ ଯେତେ ଫୋନ୍ କରିବେ କରନ୍ତୁ, ମୁଁ ତ ଜମା ବି ଫୋନ୍ ଉଠେଇବିନି। ଧାରା କଲ୍ କରିଥିଲେ, କିନ୍ତୁ ସିଏ ଏମିତି ଅଲ୍ ଅଫ୍ ସଡନ୍ ମୋତେ କ'ଣ ପାଇଁ ଫୋନ୍ କଲେ? ମୁଁ କଲ୍ ବ୍ୟାକ୍ କରିକି ଦେଖେ।
ହ୍ୟାଲୋ।
ହଁ ଧାରା, ତମେ ମୋତେ ଫୋନ୍ କରିଥିଲ?
ଭାଉଜ, ଭାଇକୁ ବହୁତ ଜୋରସେ ଜ୍ୱର ହେଇଛି। ଯେତେ ଯାହା କଲେ ବି ତାକୁ ଜ୍ୱର ଜମା ଛାଡୁନି। ଦେଖ ଭାଉଜ, ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ଆମ ସମସ୍ତଙ୍କ ଉପରେ ବହୁତ ରାଗିଛ, ସେଇଥିପାଇଁ ତମେ ଏଇଠିକି ଆସିବା ପାଇଁ ଚାହୁଁନ। କିନ୍ତୁ ଭାଉଜ, ଭାଇ ଏମିତି କଣ୍ଡିସନରେ ବି କେବଳ ତମକୁ ହିଁ ମନେ ପକଉଛି, ବାଉଳ ଚାଉଳ ହେଇ ତମ ନାଁ ହିଁ ଡାକୁଛି। ସେଇଥିପାଇଁ ମୁଁ ଭାବିଲି ତମକୁ ଏ କଥାଟା ଫୋନ କରିକି ଜଣେଇଦବାଟା ହିଁ ଉଚିତ। ଦେଖ, ୟା ପରେ କ'ଣ କରିବ ସେଇଟା ତମେ ଭାବ।
ସମ୍ଭବକୁ ତାହେଲେ ଜ୍ୱର, ସେଇଥିପାଇଁ ସେ ମୋତେ ଏପର୍ଯ୍ୟନ୍ତ ଗୋଟେ ବି କଲ୍ କରିନାହାନ୍ତି। ମୁଁ ଏବେ ତାହେଲେ କ'ଣ କରିବି? ତାଙ୍କ ପାଖକୁ ଯିବି ନା ଯିବିନି?